ଜଗନ୍ନାଥ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦିଓ ଆମେ ଓଡ଼ିଶା ଠାରୁ ସାତ ଦରିଆ ପାରିରେ ରହୁଛୁ, ତଥାପି ଆମ ଓଡ଼ିଆ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିଛୁ। ଆଉ ଆମର ଆଗାମୀ ପିଢ଼ି ଯେଉଁମାନେ, ସେମାନଙ୍କ ପାଖରେ ବି ଯେ ଏଇ ଜିନିଷଟା ଯେମିତି ବଜାୟ ରହୁ, ସେଇଟା ମଧ୍ୟ ଆମର ଚେଷ୍ଟା ଚାଲିଛି। ତ ଆଜି ଉତ୍କଳ ଦିବସ, ଆଉ ଉତ୍କଳ ଦିବସ ମଧ୍ୟ ଆମେ ପାଳନ କରୁଛୁ। ତ ଆମେ ସବୁ ଓଡ଼ିଆ ଭାଇ ଭଉଣୀ ମିଶିକି ଓଡ଼ିଶାର ଯୋଉ ପାରମ୍ପରିକ ଖାଦ୍ୟ ଅଛି, ତାକୁ ଆମେ ନିଜେ ରୋଷେଇ କରୁଛୁ ଆଉ ସମସ୍ତେ ଏକାଠି ହେଇକି ଖାଇବୁ, ମଜାମସ୍ତି ସବୁ କିଛି ହବ। ତେବେ ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ ଆମେ କେମିତି କଣ ଉତ୍କଳ ଦିବସ ପାଳନ କରୁଛୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ଆଜିର ଉତ୍କଳ ଦିବସକୁ। ତ ଆମର ଜଣେ ସିଆ ଆଉ ରିଆ ଦୁଇ ଭଉଣୀ, ସେମାନେ ଏଇ ଆର୍ଟଟିକୁ ବନେଇଛନ୍ତି।
ଚାଲିଛି, କରିଚାଲ।
ତ ଏଇଠି ଆମର ଆରମ୍ଭରେ ଅଛି ଝାଲମୁଢ଼ି ଆଉ ସ୍ପ୍ରିଙ୍ଗ ରୋଲ୍ ସବୁ ଏଗୁଡ଼ାକ ଅଛି। ତାପରେ ଆମର ଥିଲା ଚିକେନ ପକୋଡ଼ା, ପନିର ପକୋଡ଼ା ଆଉ ଯେଉଁ ଫୁଲକୋବିକୁ ସେଗୁଡ଼ା ମାନେ ପକୋଡ଼ା କରିକି ଛଣା ହେଇଥିଲା। ତ ଏଇଠି ସବୁ ଝାଲମୁଢ଼ି ସବୁ ବନା ଚାଲିଛି।
ତମର ଭାଇ ମୁଢି ହଉ କି ପାନ, ସାଧା ପଚାରିକି ଦଉଛ।
ଆଉ ଏଇଠି ଆମର ସବୁ ଓଡ଼ିଆ ଭାଇମାନେ ବ୍ୟସ୍ତ, କଟାକଟି ସବୁ ଚଲେଇଛନ୍ତି ତାଙ୍କର। ଆଉ ଆମର ଆଜ୍ ୟୁଜୁଆଲ୍ ସବୁ ଭଉଣୀମାନେ ଗପସପରେ ବ୍ୟସ୍ତ।
ହଁ।
ଆଉ ଏଇଠି ସବୁ ରୋଷେଇ ଚାଲିଛି, ଭାତ ହେଉଛି, ଡାଲି, ତରକାରୀ ସବୁ ଏଠି ବନା ଚାଲିଛି। ସମସ୍ତେ ମିଶିକି, ସବୁ ଭାଇମାନେ ମିଶିକି ବନଉଛନ୍ତି।
ମାମି, ତୁ ଏଇଟା ନେ।
ତ ଏଇଠି ରୋଷେଇ ଚାଲିଛି, ମେନ୍ ରୋଷେଇ।
ଛୁଆମାନେ ଏଇଠିକି ହଁ। କିଏ ଭାଇ ନମସ୍କାର, କହିନଥିଲେ ଆଉ କିଏ ମୁଁ ଏଇଠି ତ ସେ ସାରି ଗଲେ ତ ସେଇଟା ଆମକୁ ଆଣିବେ। ଚାଲ ମାମୁନି, this we. ହଁ।
ଏଇଠି ଭିତରେ ଭାଇମାନେ ସାଧା ମାନେ ଯେଉଁ ପନିର ପକୋଡ଼ା ଏଗୁଡ଼ାକ ସେଗୁଡ଼ା ସବୁ ଛଣାଛଣି କରୁଛନ୍ତି। ଆଉ ଏଇଟା ହେଲା ମେନ୍ ଜାଗାଟା, ଏଇଟା ଗୋଟେ ଚର୍ଚ୍ଚରେ ଆମେ କରୁଛୁ। ଏଇଠି ସମସ୍ତେ ବସି ଗପସପରେ ମାତିଛନ୍ତି, ଛୁଆମାନେ ତାଙ୍କର ଖେଳରେ ବ୍ୟସ୍ତ, ସମସ୍ତେ ଯିଏ ଯାହାର ଗପରେ ବ୍ୟସ୍ତ। ଆଉ ଏଇଠି ଏବେ ଚିକେନ ପକୋଡ଼ା ଆସିଗଲା। ଆଉ ଏବେ ଖାଇବା ଟାଇମ୍ ହେଇଯାଇଛି, ସବୁ ଏଇଠି ଆଣିକି ରଖାହେଲାଣି, ସାଲାଡ଼, ପାମ୍ପଡ଼ ସବୁ ଆଣିକି ଟେବୁଲ ସେଟଅପ୍ କରାହେଲାଣି। ଏବେ ସବୁ ମେନ୍ କୋର୍ସ ଖିଆ ହବ।
ଏଇଟା ଟିକେ ଢକ୍କନଟା କାଢିବ। ହଁ।
ତ ମେନ୍ ଖାଇବାରେ ହେଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ମାଛ ଛେଞ୍ଚଡ଼ା, ଦହି ବାଇଗଣ ଆଉ ରସମଲେଇ, ସାଲାଡ଼, ପାମ୍ପଡ଼, ଏସବୁ ଏତିକି ହେଇଥିଲା ମେନ୍ ଖାଇବାରେ। ତ ଏଇଠି ଆମର ସବୁ ଭାଇମାନେ ଏବେ ବଢ଼ା ବଢ଼ି କରୁଛନ୍ତି ଆଉ ବାକିମାନେ ଆମେ ସବୁ ଖାଇବାରେ ବ୍ୟସ୍ତ।
ଖାଇଛୁ ତ, ଭଲ ଲାଗିଛି ତ?
ଆଉ ଏଇ ଭାଇ ଜଣକ ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ତ ସେ ଆଉ ଯେହେତୁ ଉତ୍କଳ ଦିବସ, ତ ବନ୍ଦେ ଉତ୍କଳ ଜନନୀ ତ ନିହାତି ରହିବ। ତ ସେ ଗାଉଛନ୍ତି ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ। ଆଉ ଭାଇ ଜଣକ କିଶୋର କୁମାରଙ୍କ ଫ୍ୟାନ୍, ତ ତେଣୁ ସେ ବର୍ତ୍ତମାନ କିଶୋର କୁମାରଙ୍କ ଗୀତ ଗାଉଛନ୍ତି।
ଗୋଟେ ଗୀତ ଆରମ୍ଭ କରୁଛି। ମୁଁ ଗୋଟେ କିଶୋର କୁମାର ଫ୍ୟାନ୍ ଆଉ ମୁଁ ପିଲାବେଳୁ କିଶୋର କୁମାରଙ୍କର ଗୀତ ବହୁତ ଗାଏ ଆଉ hopefully you like it. Thank you.
यहाँ कल क्या हो किसने जाना, अरे उड़ले उड़ले ओ, उड़ले उड़ले ओ, उड़ले उड़ले ओ, उड़ले ओ।
ଆଉ ଇଏ ହେଲେ ସୌମ୍ୟମୟୀ, ଯିଏକି ବହୁତ ବଢ଼ିଆ ଓଡ଼ିଆ ଭଜନ ଗୋଟେ ଗାଇଲେ। ମୋ ପାଖରେ ଭିଡ଼ିଓ ନାହିଁ, ତେଣୁ ମୁଁ ଫଟୋ ଆଡ଼୍ କରିଦେଇଛି। ଆଉ ଏ ହେଉଛି ରିଓ, ଯିଏକି ହିନ୍ଦୀ, ଓଡ଼ିଆ ସବୁ ଗୀତ ଗାଇଲା। ଏତେ ଛୋଟ ଛୁଆଟେ, ସେ ସବୁ ଗୀତ ମନେ ରଖିକି ଗାଉଛି, ବହୁତ ବଡ଼ କଥା। ତ ମେନ୍ ଖାଇସାରିଲା ପରେ ଏଠି ପାନ ଲାଗିଥିଲା, ପାନ ଚା ସବୁ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।